ଚର୍ଚ୍ଚାରେ ରହିଛି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏବଂ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶକୁ ନେଇ କ'ଣ ସବୁ କଥା ରହିଛି। ଆପଣ ନୀତି ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ ଏଭଳି ଅନେକ କଥା ଶୁଣୁଥିବେ ଜଗନ୍ନାଥ ମନ୍ଦିର ବାବଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ କି କ'ଣ କ'ଣ ସବୁ ରହସ୍ୟ ରହିଛି। କିନ୍ତୁ ଏ ରହସ୍ୟ ପଛରେ ବା ଉଠୁଥିବା ଏ କଥା ପଛରେ କେତେ ସତ ରହିଛି, କେତେ ମିଛ ରହିଛି, ତାହା ସମସ୍ତଙ୍କୁ ପ୍ରାୟତଃ ଜଣା ନଥାଏ। ସେଭଳି ଏକ ରହସ୍ୟକୁ ନେଇ ଗୋଟେ କଥା ଉଠିଛି ଏବଂ ଏ କଥାକୁ କହିଛନ୍ତି ଲୋକପ୍ରିୟ ୟୁଟ୍ୟୁବର, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଶୁଭଙ୍କର ମିଶ୍ର କହିଛନ୍ତି କି ଜଗନ୍ନାଥ ମନ୍ଦିରରେ, ପୁରୀର ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରରେ ଅନେକ କିଛି ରହସ୍ୟ ରହିଛି। ତାଠୁ ଭିତରେ ଗୋଟେ ବଡ଼ ରହସ୍ୟ ହେଉଛି କି ଅବିବାହିତ ଯୋଡ଼ି ଯଦି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ତାହେଲେ କୁଆଡ଼େ ସେମାନଙ୍କର ସମ୍ପର୍କ ଛିନ୍ନ ହେଇଯାଉଛି, ସେମାନଙ୍କ ଭିତରେ ବ୍ରେକଅପ୍ ହେଇଯାଉଛି। ଏଭଳି ଏକ କଥା ଅଛି ଏବଂ ଏଇ କଥାକୁ ଅନେକାଂଶରେ ଲୋକମାନେ ମାନୁଛନ୍ତି। ନିଜ ଭିଡ଼ିଓରେ କିଛି ଏଭଳି କହିବାକୁ ଚାହିଁଛନ୍ତି ଶୁଭଙ୍କର ମିଶ୍ର। ଯଦିଓ ସେ ତାପରେ କହିଛନ୍ତି କି ଏହା କେତେ ସତ ଏବଂ ୟା ପଛରେ କ'ଣ ରହସ୍ୟ ରହିଛି ତାହା ଜଣା ନାହିଁ, କିନ୍ତୁ ଅନେକାଂଶରେ ଲୋକମାନେ ମାନୁଛନ୍ତି। ଏଭଳି ଗୋଟିଏ ଭିଡ଼ିଓ ତିଆରି କରି ଏଭଳି ବାର୍ତ୍ତା ଦେବା, ଏଭଳି ବୟାନ ରଖିବାକୁ ସହଜରେ ପସନ୍ଦ କରିପାରୁନାହାନ୍ତି ଅନେକ ଏବଂ ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଉଛି କି ଜଗନ୍ନାଥ ମନ୍ଦିର ବାବଦରେ, ମହାପ୍ରଭୁଙ୍କ ବାବଦରେ, ମହାପ୍ରଭୁଙ୍କର ନୀତିକାନ୍ତି ବାବଦରେ, ପରମ୍ପରା ବାବଦରେ ବେଶୀ କିଛି ନ ଜାଣି ବା ସମସ୍ତ ତଥ୍ୟ ନ ଜାଣି ଏଭଳି ବିବୃତ୍ତି ଦେବା କେବେ ବି ଗ୍ରହଣୀୟ ନୁହେଁ। ତେବେ ଆପଣଙ୍କ ସାମ୍ନାରେ ମୁଁ ସେଇ ତଥ୍ୟ ରଖୁଛି କି ଶୁଭଙ୍କର ମିଶ୍ର କ'ଣ କହିଛନ୍ତି। ଶୁଭଙ୍କର ମିଶ୍ର କହିଛନ୍ତି କି ଯଦି ଆପଣ ଅବିବାହିତ ଏବଂ ଆପଣ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଏବଂ ଆପଣ ଜଗନ୍ନାଥ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ରହିଯାଆନ୍ତୁ, ନଚେତ ଆପଣଙ୍କ ସମ୍ପର୍କରେ ବିଚ୍ଛିନ୍ନତା ଆସିପାରେ ବା ଆପଣଙ୍କର ବ୍ରେକଅପ୍ ହେଇପାରେ। ଏଇଥିପାଇଁ କି ଗୋଟେ କାହାଣୀ ରହିଛି ୟା ପଛରେ। ଏ କାହାଣୀ ବାବଦରେ ସେ କହିଛନ୍ତି କି ରାଧାରାଣୀ କେମିତି ଆସିଥିଲେ ଏବଂ ରାଧାରାଣୀକୁ କେମିତି ଅଟକା ଯାଇଥିଲା ସେବାୟତଙ୍କ ତରଫରୁ, ତାପରେ ରାଧାରାଣୀ ରାଗି କେମିତି ଅଭିଶାପ ଦେଇଥିଲେ, ଯାହା ପରଠାରୁ ଏଭଳି ଏକ କଥା ଚାଲି ଆସିଛି ଜଗନ୍ନାଥ ମନ୍ଦିରରେ। ନିଜ ଭିଡ଼ିଓରେ କିଛି ଏଭଳି କହିଥିଲେ ଶୁଭଙ୍କର ମିଶ୍ର। ଏ ବାବଦରେ ପୁରୀ ଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ତା ଉପରେ ବି ଆମର ସବ୍ କମିଟି, ଯେଉଁ ପ୍ରଚାର ପ୍ରସାର ସବ୍ କମିଟି, ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ଏ ସବୁ କେସ୍ରେ ଯେଉଁଠିକି ଭୁଲ ଇନଫର୍ମେସନ୍ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯାହା ବି କରୁଛନ୍ତି ଇନ୍ କନସଲଟେସନ୍ କରନ୍ତୁ, ଭୁଲ ଇନଫର୍ମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ କିମ୍ବା ଅଲଗା ଜାଗାରେ କିଛି ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ତ ଅଧିକ ଆଲୋଚନା ଏ ବିଷୟରେ କରିବା। ୟାକୁ ନେଇ ସମସ୍ତଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ କି ଜଗନ୍ନାଥ ମନ୍ଦିରକୁ ନେଇ କ'ଣ ସତ ରହିଛି ଏବଂ ଯେଉଁ ସବୁ ରହସ୍ୟ, ଯେଉଁ ସବୁ ଆଲୋଚନା ଦୀର୍ଘ ଦିନ ଧରି କରାଯାଇ ଆସୁଅଛି, ତାକୁ ତା ପଛରେ କେତେ ସତ ରହିଛି, କେତେ ମିଛ ରହିଛି। ଆମ ସହିତ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଗୋଟେ ବିଷୟ, ଇଏ ଆଜି ନୁହେଁ, ବହୁତ ଆଗରୁ ମଧ୍ୟ ୟାକୁ ନେଇ ଚର୍ଚ୍ଚା ଚାଲି ଆସିଛି। ପଣ୍ଡିତ ହରିଶଙ୍କର ମିଶ୍ର, ସତରେ କ'ଣ ଯଦି ପ୍ରେମୀ ଯୁଗଳ ବାହାଘର ପୂର୍ବରୁ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ବିଚ୍ଛେଦ ହେଉଛି, ସେମାନଙ୍କ ବ୍ରେକଅପ୍ ହେଇଯାଉଛି, ଯାହା ନିଜ ଭିଡ଼ିଓରେ ଶୁଭଙ୍କର ମିଶ୍ର, ଯାହା ୟୁଟ୍ୟୁବର ମଧ୍ୟ କହିଛନ୍ତି, ୟା ପଛରେ କେତେ ସତ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଶୁଭଙ୍କର ମିଶ୍ର ଯାହା କହିଛନ୍ତି ସେଇଟା ମୁଁ ହୁଏତ ଭାବୁଛି ଗୋଟେ ପାଗଳର ପ୍ରଳାପ ହେଇପାରେ ବା ଅଭିସନ୍ଧିମୂଳକ ଉଦ୍ଦେଶ୍ୟମୂଳକ ଭାବରେ ସିଏ ଜଗନ୍ନାଥ ସଂସ୍କୃତିକୁ କୌଣସି ବଦନାମ କରିବା ପାଇଁ ଏଭଳି ଗୋଟେ ଆଚରଣ ଉଚ୍ଚାରଣ କରିଛନ୍ତି। ଆମର ରାଧାରାଣୀ ଆସିଥିଲେ, ତାଙ୍କୁ ସେବକମାନେ ମନା କଲେ। ଏଇଟା କେଉଁ ବହିରେ ଲେଖା ହେଇଛି? ସେ ଅନ୍ତତଃ ସେ ବହିର ସୂଚନା ଦେବାର ଥିଲା। ଯଦି ରାଧାରାଣୀ ଆସିଥିଲେ, ସେବକମାନେ ତାଙ୍କୁ ରାଧାରାଣୀକି ଚିହ୍ନିଗଲେ ଏବଂ ତାଙ୍କୁ ମନା କଲେ, ଏଇଟା ନିଜ ତାଙ୍କର ନିଜର ମତାମତ ତ ଗୋଟେ ପାଗଳର ପ୍ରଳାପ ଭଳିଆ ଲାଗୁଛି। ଆଗୁ ଆମେ ତାକୁ ଗୁରୁତ୍ୱ ଦେବା କଥା ନୁହଁ। କିନ୍ତୁ ଅପରପକ୍ଷରେ ଯେହେତୁ ତାଙ୍କର ବିବୃତ୍ତିଟା ଗୋଟେ ଆମର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ, ସେହେତୁ ତାଙ୍କୁ ସେ ବିବୃତ୍ତିରୁ ବିରତ କରିବା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଯଦି ନ ହେବ, ତାହେଲେ ଏଭଳି ଅନେକ ଲୋକ ଏଇଭଳି ଭାବରେ ଜଗନ୍ନାଥ ସଂସ୍କୃତି ଉପରେ କଦର୍ଯ୍ୟ ବିବୃତ୍ତି ଦେଇ ଚାଲିବେ। ଆମକୁ ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ମହାପ୍ରସାଦ କରି ଯଦି କୌଣସି କଥା କୁହାଯାଏ, ତାହାକୁ ଆମେ ଶପଥ ବୋଲି ଗ୍ରହଣ କରୁ, ତାକୁ କେହି ଭାଙ୍ଗନ୍ତି ନାହିଁ। ଆମର ମହାପ୍ରସାଦରେ ନିର୍ବନ୍ଧ କରାଯାଏ, ଆମର ମହାପ୍ରସାଦରେ ଶପଥ କରାଯାଏ। ପ୍ରେମୀ ଯୁଗଳ ଯାଇକରି ମନ୍ଦିର ଭିତରେ ଜଗନ୍ନାଥଙ୍କ ଆଗରେ ଦେଖାଲେ ତାଙ୍କ ଭିତରେ ସମ୍ପର୍କ ଭାଙ୍ଗିଯିବ, କେତେଟା ଉଦାହରଣ ସେ ଦେଇପାରିବେ?
ହଁ, ତାମାନେ ଆପଣଙ୍କ ମତରେ ଇଏ ଯୁକ୍ତି ବା ଇଏ ଯୋଉ କାହାଣୀ, ଇଏ ଯୋଉ କଥା ରହି ଆସିଛି, ଇଏ ମିଛ, ଇଏ ସମ୍ପୂର୍ଣ୍ଣ ଭାବରେ ସତ ନୁହଁ।
ଅନ୍ତତଃ କେତେଟା ଉଦାହରଣ ଦିଅନ୍ତୁ, କେଉଁ ବହିରେ ଲେଖା ହେଇଛି ତାକୁ ସୂଚନା ଦିଅନ୍ତୁ। ଏକଦମ ମିଛ ନୁହଁ ଆଜ୍ଞା, ଇଏ କୌଣସି ବିଧର୍ମୀ ଲୋକ ତାଙ୍କୁ ବ୍ୟବହାର କରିଛନ୍ତି, ତମେ ଜଗନ୍ନାଥ ସଂସ୍କୃତିକୁ ଏଇଭଳି ଭାବରେ ବଦନାମ କର, ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବରେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଶ୍ରୀଯୁକ୍ତ ହରିହର କାନୁନଗୋ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ମତ ଏ ବାବଦରେ କ'ଣ? ଯୋଉ ବିଷୟକୁ ନେଇ ଏବେ ଗୋଟେ ପ୍ରକାର ଆଲୋଚନା ଚାଲିଛି ଏବଂ ବିବାଦ ଭିତରକୁ ଅନେକ ୟୁଟ୍ୟୁବର ଆସୁଛନ୍ତି, ଏବେ ଶୁଭଙ୍କର ମିଶ୍ରଙ୍କ କଥାକୁ ନେଇକି ଚର୍ଚ୍ଚା ଚାଲିଛି କି ଅବିବାହିତ ଯୋଡ଼ି ଯେଉଁମାନେ ବାହା ନ ହେଇଥିବେ, ଯଦି ବାହାଘର ପୂର୍ବରୁ ସେମାନେ ଏକା ସାଙ୍ଗରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ମନ୍ଦିର ଭିତରେ, ତାହେଲେ ତାଙ୍କର ସମ୍ପର୍କ ଭାଙ୍ଗିଯିବ, ଇଏ କ'ଣ ସତ?
ଏହା ସମ୍ପୂର୍ଣ୍ଣ ମିଥ୍ୟା, ଅମୂଳକ ଏବଂ ନିଜର ଟିଆରପି ବଢେଇବା ପାଇଁ ୟୁଟ୍ୟୁବ ଚ୍ୟାନେଲରେ ଏସବୁ ଅପପ୍ରଚାର ଜନିତ ମିଥ୍ୟା ଖବରକୁ ସବୁ ଦଉଛନ୍ତି।
ହୁଁ
ୟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ଦରକାର।
ହୁଁ
ଏହା ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏବଂ ଓଡ଼ିଶାର ବିଭିନ୍ନ ଥାନାରେ ଏହି ଲୋକ ବିରୁଦ୍ଧରେ ଶୁଭଙ୍କରଙ୍କ ନାମରେ ଏତଲା ଦିଆଯିବା ଦରକାର ଏବଂ ଯୋଉ ୟୁଟ୍ୟୁବ ଚ୍ୟାନେଲ ଯିଏ କରିଛନ୍ତି ତାଙ୍କ ନାଁରେ ମଧ୍ୟ ଏତଲା ଦିଆଯିବା ଦରକାର। ସେ ଆଉ ଏ ପ୍ରକାର ଚ୍ୟାନେଲ ଚଲେଇ ପାରିବେ ନାହିଁ।
ଆଚ୍ଛା,
ଦ୍ୱିତୀୟ କଥା ହଉଛି ଯେ ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ସେ ହଉଛନ୍ତି ନିରାକାର ପ୍ରତୀକ ଧର୍ମୀ। ତାଙ୍କର ଚିନ୍ତା ଚେତନା ଆଦର୍ଶ ସମଗ୍ର ବିଶ୍ୱବାସୀଙ୍କୁ ଆନନ୍ଦ ଦଉଛି।
ହୁଁ
ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ଛୁଇଁବା ପାଇଁ ପାଗଳ, ତାଙ୍କର କୃପା ଆଶିଷ ପାଇବା ପାଇଁ ପାଗଳ।
ଆଚ୍ଛା,
ତେଣୁ ରାଧାରାଣୀ ବୋଲି ଜଣେ କେହି ନଥିଲେ, କାରଣ କୃଷ୍ଣଙ୍କ ସହିତ ରାଧାଙ୍କୁ ପରବର୍ତ୍ତୀ ସମୟରେ ଯୋଡ଼ା ଯାଇଛି।
ହୁଁ
ଯେତେବେଳେ ବୈଷ୍ଣବ ଧର୍ମ, ଭାଗବତ ଧର୍ମ ଓଡ଼ିଶାରେ, ଭାରତବର୍ଷରେ ପ୍ରଚାରିତ ହେଲା, ସେତେବେଳେ କୃଷ୍ଣଙ୍କ ସହିତ ରାଧାଙ୍କୁ ଯୋଡ଼ି ଦିଆଗଲା। କୃଷ୍ଣ ରାଧାଙ୍କର ସମ୍ପର୍କ କେବଳ ଐତିହାସିକ ନୁହେଁ କି ପୌରାଣିକ ନୁହେଁ।
ହୁଁ
ତେଣୁ ଏ ପ୍ରକାରର ଭିତ୍ତିହୀନ ଏବଂ ଯୋଉ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି ଆଦୌ ଗ୍ରହଣୀୟ ନୁହେଁ,
ତାମାନେ ଶ୍ରୀଯୁକ୍ତ କାନୁନଗୋ, ଆପଣ କ'ଣ କହୁଛନ୍ତି କି ଏ କଥା ବା ଇଏ ଯୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଛ, ୟା ପଛରେ କିଛି ସତ୍ୟତା ନାହିଁ?
କିଛି ସତ୍ୟତା ନାହିଁ।
ଆଚ୍ଛା,
ଏବଂ ଏ ଯୋଉ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଯାହାଦ୍ୱାରା ଜଗନ୍ନାଥ ସଂସ୍କୃତି ଭଳି ଏକ ମହାନ ପରମ୍ପରା, ଜଗନ୍ନାଥ ସଂସ୍କୃତି ଭଳି ଏକ ବିଶାଳକାୟ ମାନେ ସାମାଜିକ ପରମ୍ପରା ଏବଂ ଆଧ୍ୟାତ୍ମିକ ଚେତନାର ପରମ୍ପରା, ୟା ବିରୁଦ୍ଧରେ ଏମାନେ କିଛି ଲୋକ ତାଙ୍କୁ ଉସ୍କେଇକି ଏ ପ୍ରକାର କରୁଛନ୍ତି।
ହୁଁ ହୁଁ ହଁ ହଁ ହଁ
କିନ୍ତୁ ମୁଁ ତ ଜାଣିଛି, ମୁଁ ତ 40 ବର୍ଷ ଧରି ଜଗନ୍ନାଥଙ୍କ ଉପରେ ଗବେଷଣା କରୁଛି, ଜଗନ୍ନାଥଙ୍କ ଉପରେ ବହି ଲେଖିଛି, ଜଗନ୍ନାଥଙ୍କ ଉପରେ ରଥଯାତ୍ରାର ଧାରା ବିବରଣୀ ଦଉଛି।
ହୁଁ ଆଜ୍ଞା
କିନ୍ତୁ ମୁଁ ଜାଣିପାରିଲି ନାହିଁ ଯେ ରାଧାରାଣୀ ଆସିଥିଲେ, ସେ ଆସିକି ଏଇ ପ୍ରକାରର କଲେ, ତାଙ୍କୁ ଆଉ ଅଭିଶାପ ଦେଇଦେଲେ।
ଆଜ୍ଞା
ରାଧାରାଣୀ କନସେପ୍ଟଟା କେବେ, ଜଗନ୍ନାଥ ସଂସ୍କୃତିର ଐତିହ୍ୟ ପରମ୍ପରା କେବେ?
ହଁ, ତାମାନେ ଏମିତି କୌଣସି ପୋଥି ପୁରାଣ କିମ୍ବା କୌଣସି ପୁସ୍ତକରେ ଏ ବାବଦରେ ବର୍ଣ୍ଣନା ନାହିଁ, ଏ କଥା ସମ୍ପୂର୍ଣ୍ଣ ମିଛ ଆପଣ କହୁଛନ୍ତି, କିନ୍ତୁ ଏ ଗୋଟେ ଯୁକ୍ତି ଚାଲି ଆସିଛି। ମୁଁ ଆସୁଛି ଆପଣଙ୍କ ପାଖକୁ। ଯେତେବେଳେ ଜଗନ୍ନାଥ ପରମ୍ପରା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଥା ଉଠୁଛି, ମନ୍ଦିରର ରହସ୍ୟକୁ ନେଇକି ସବୁଆଡ଼େ ଆଲୋଚନା ହେଉଛି। ତ ହରିଶଙ୍କର ମିଶ୍ର, ଅନେକ ସମୟରେ ବିଭିନ୍ନ ପ୍ରକାର ରହସ୍ୟ କଥା ଉଠେ କି ଯେମିତି ପବନର ବିପରୀତ ଦିଗରେ ବାନା ଉଡ଼ିବା, ଯେମିତିକି ଗୁମୁଟର ଛାଇ ତଳେ ନ ପଡ଼ିବା, ନୀଳଚକ୍ର ସାମ୍ନାରେ ଯେଉଁ ସ୍ଥାନରେ ଠିଆ ହେବେ ସେଇ ଜାଗାରେ ଦେଖାଯିବା, ତାରି ଭିତରେ ଇଏ ବି ଆଉ ଗୋଟେ ଜିନିଷ ଆସୁଛି। ଇଏ ସବୁ ଜିନିଷ ଯେତେବେଳେ ୟୁଟ୍ୟୁବରେ ଆସୁଛି କିମ୍ବା ବିଭିନ୍ନ ପ୍ଲାଟଫର୍ମରେ ଲୋକଙ୍କ ଦ୍ୱାରା ଆଉ କାହା ପାଖକୁ କୁହାଯାଉଛି, ସେତେବେଳେ ୟା ପଛରେ କେତେ ସତ ରହିଛି, କେତେ ମିଛ ରହିଛି, ଗୋଟେ ସାଧାରଣ ଭକ୍ତ କେମିତି ଜାଣିବ?
ଆଉ ଆଜ୍ଞା।
ନାଇଁ, ଅନେକ ଲୋକ କିଛି ବିଭ୍ରାନ୍ତକାରୀ ଅଛନ୍ତି ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ କପୋଳକଳ୍ପିତ ଏବଂ ଅଭିସନ୍ଧିମୂଳକ ତଥ୍ୟ ଦେଉଛନ୍ତି।
ହୁଁ
ଆମେ ଏଇ ଯେଉଁ ନୀଳଚକ୍ର କଥା କୁହନ୍ତୁ, ଛାଇ ପଡ଼ିବା କଥା କୁହନ୍ତୁ, ବାନା ଉଡ଼ିବା କଥା କୁହନ୍ତୁ, ତାର ତ ସପକ୍ଷରେ କିଛି ସତ୍ୟତା ନାହିଁ। ଆଉ ଗୋଟେ ସବୁଥିରୁ ସାଂଘାତିକ ମିଛ ଯେ ଯେତେବେଳେ ରୋଷେଇ ହୁଏ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳାରେ 10ଟା କୁଡ଼ୁଆ ଦୁଆ ହୁଏ, ଉପର କୁଡ଼ୁଆଟା ଆଗ ହୁଏ, ପଛ ତଳ କୁଡ଼ୁଆଟା ପଛ ହୁଏ, ଏଭଳି ମିଛ ମଧ୍ୟ ବାହାରିଛି।
ହଁ ହଁ।